ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ସ୍ଟେରିଙ୍ଗ ଛାଡ ଆନ୍ଦାଳନ। ଏହାର ପ୍ରଭାବ ରାୟଗଡାରେ ମଧ୍ୟ ଦେଖିବାକୁ ମିଳିବ। ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟବ୍ୟାପୀ ସ୍ଟେରିଙ୍ଗ ଛାଡ଼ି ରାଜରାସ୍ତାରେ ଦେବେ ଗଣଧାରଣା। ବିଭିନ୍ନ ଦଫା ଦାବି ନେଇ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ଧର୍ମଘଟ। ଏହି ଆନ୍ଦୋଳନ ଓଡ଼ିଶା ଡ୍ରାଇଭର ମହାସଂଘ ଆହ୍ୱାନ କ୍ରମେ ରାଜ୍ୟର ବିଭିନ୍ନ ସଂଗଠନର ସମର୍ଥନରେ ରାଜ୍ୟର ଡ୍ରାଇଭର ଏକତା ମହାମଞ୍ଚ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ସରକାରଙ୍କର ଛଳନାତ୍ମକ ଆଚରଣରୁ ବିରୋଧ କରି ଆସନ୍ତାକାଲିଠାରୁ ରାୟଗଡ଼ାରେ ଡ୍ରାଇଭର ସମାଜ ସ୍ଟେରିଙ୍ଗ ଛାଡ଼ି ରାସ୍ତାରେ ବସି ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେବେ ବୋଲି ଜଣାପଡ଼ିଛି। ଉକ୍ତ ଧର୍ମଘଟ ସମୟରେ ଆମ୍ବୁଲାନ୍ସ ସେବା, ଅଗ୍ନିଶମ ବାହିନୀ ସେବା, ଗଣମାଧ୍ୟମ, ସ୍କୁଲ ଗାଡ଼ି ସେବା, ଖାଦ୍ୟ ସେବା, ପ୍ରଶାସନିକ ଗମନାଗମନ ଅବ୍ୟାହତ ରହିବ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଜିତେନ୍ଦ୍ର ନାୟକ ସୂଚନା ପ୍ରଦାନ କରିଛନ୍ତି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ରାୟଗଡ଼ା ଶାଖା ଷ୍ଟାଣ୍ଡଠାରେ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଜିତେନ୍ଦ୍ର ନାୟକଙ୍କ ନେତୃତ୍ୱରେ ରାୟଗଡ଼ା ବ୍ଲକ ସଭାପତି ବୀରେନ୍ଦ୍ର ତୁରୁକ, ଜିଲ୍ଲା ଉପସଭାପତି କାହ୍ନୁ ଗୌଡ଼, ଯୋଗୀ ଜୀବନ ନାୟକ, ସଂଘର ସଭ୍ୟ ଏସ୍.କେ. ସାରିକଲ, ଅପର୍ଣ୍ଣା ଅଶ୍ୱିନ କୁମାର, ରମେଶ ବେହେରା ଉପସ୍ଥିତ ରହି ଆସନ୍ତାକାଲି ରହିଥିବା ଧର୍ମଘଟ ସମ୍ପର୍କରେ ଆଲୋଚନା କରିଥିଲେ।
ଗୋଟେ ଫଟୋ ନେବ ହେଲା। ଆପଣ ପରିଚୟ ଟିକେ ଦେଲେ।
ନମସ୍କାର, ଜୟ ଜଗନ୍ନାଥ।
ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହେଲା ଜିତେନ୍ଦ୍ର ନାୟକ, ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି,
କୋଉ ଜିଲ୍ଲା ପାଇଁ?
ରାୟଗଡ଼ା ଜିଲ୍ଲା ପାଇଁ।
ଆଚ୍ଛା ଭାଇ, ସ୍ଟିରିଂ ଛାଡ଼ ଆନ୍ଦୋଳନ କ'ଣ ରହିଛି, କେବେ ରହିଛି, କ'ଣ ପାଇଁ ରହିଛି, କ'ଣ ସମସ୍ୟା, କ'ଣ କାରଣ କହିବେ?
ଆପଣମାନେ ତ ସର୍ବପ୍ରଥମେ ଆମର ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣ ମାଧ୍ୟମରେ ଆମେ ସରକାରକୁ ମଧ୍ୟ ମେସେଜ ପହଞ୍ଚାଇ ପାରୁଛୁ। ବହୁତ ଥର ସରକାର ସହିତ ଲଢ଼େଇ କରି କରି ଦୁଇଥର ତିନିଥର, ଥରେ ହାତ ଯୋଡ଼ି ଗଲୁ, ସେକେଣ୍ଡ ଥର ମୁଣ୍ଡିଆ ମାରି ଗଲୁ। ସରକାର ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଲେ, କୌଣସି ଆମକୁ ତାହିଁରେ ଫଳାଫଳ କିଛି ବାହାରିଲା ନାହିଁ। ଆଉ ସରକାର ମଧ୍ୟ ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେଲୁ।
ଆଚ୍ଛା, କ'ଣ କ'ଣ ଦାବି ରହିଛି ଆପଣଙ୍କର କହିବେ ଟିକେ?
ଆମର ତ ଦେଖନ୍ତୁ ଆଜ୍ଞା, ଆମେ ଜନସାଧାରଣ ପାଖରେ ଆମେ ନଥିବା ମାଡ଼, ଆମେ ଯଦି ଗାଡ଼ି ଘୋଡ଼ାରେ ଯାଉଛୁ, କେତେବେଳେ କ'ଣ ହେଲା, ଜନସାଧାରଣଙ୍କୁ ବହୁତ ମାରାମାରି ବି କରୁଛନ୍ତି। ସେ ସୁରକ୍ଷା ପାଇଁ ଗୋଟେ, ଆଉ ପୁଣି ଆମର ଇନ୍ସୁରାନ୍ସ ଯଦି ଆମେ ଡେଥ୍ କରିଗଲେ